ଆମେ ନଡ଼ିଆ ତେଲ ଆଉ ଶନି ଠାକୁର ପାଇଁ ଆମେ ଆଣିଲୁ ହେରି, ଦୀପ ଧୂପ ସବୁ ଆଣିଛୁ ହେରି। ଚାଲ। ଆକ୍ଚୁଆଲି ଏ ଦୋକାନଟା କେତେବେଳେ ରହୁଛି? ଏଇଟା କେତେବେଳେ ବନ୍ଦ ରଖୁଛି ବୁଢ଼ାଟା? ଆଉ କ'ଣ ହେଉଛି ଜାଣି, ସେ ଛୁଆ ଜନ୍ମ କରିବ ବୋଧେ ପିଙ୍କି। ହଁ, ବୁଢ଼ାଟା ଛୁଆ ଜନ୍ମ କରି ସେଇଥିପାଇଁ ଦୋକାନ ସେ ବନ୍ଦ କରି ରଖୁଛି। ଆଉ ନା ଦୋକାନ ଟାଇମ୍, ଦୋକାନ ଯେତେବେଳେ ଆସୁଛି ଦୋକାନଟା ବନ୍ଦ କରି ରଖୁଛି ରେ ପିଙ୍କି। ହଁ, ଚାଲ, ଜଷ୍ଟ ଫର୍ ଫନ୍। ଇଏ ହେଉଛି ଆମ ଶନି ଠାକୁର। ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଏ ମନ୍ଦିର ହେଉଛି ଆମରି, ମାନେ ମୁଁ ବହୁତ ଭଲ ପାଏ ମନ୍ଦିରକୁ। ଏ ମନ୍ଦିରକୁ ମୁଁ ଅଧିକ ଟାଇମ୍ ଆସେ। ଏଇଟା ଗୋଟେ ଏଇଠି ଆକ୍ଚୁଆଲି କାଲି ବୈକୁଣ୍ଠ ଏକାଦଶୀ ଥିଲା, କାଲି ଏକାଦଶୀ ଥିଲା। ତ ଆକ୍ଚୁଆଲି ସେଇ ଏକାଦଶୀ ଏଇଠି ଆନ୍ଧ୍ରାରେ, ତେଲେଙ୍ଗାନାରେ ବୈକୁଣ୍ଠ ଏକାଦଶୀ କରନ୍ତି, ଯେଉଁଠିକି ଠାକୁର ବୈକୁଣ୍ଠ ଦ୍ୱାରରୁ ଦର୍ଶନ ଦିଅନ୍ତି କହନ୍ତି। ତ ସେଇ ପୂଜା କାଲି ଥିଲା, ତ ସେଇଥିପାଇଁ କାଲି ବୈକୁଣ୍ଠ ଏକାଦଶୀ ଥିଲା ବୋଲିକି ମୁଁ ଆପଣଙ୍କୁ ଭିତରେ ଦେଖେଇବି ଯେମିତି ଭେଙ୍କଟେଶ୍ୱର ସ୍ୱାମୀକୁ, ମାନେ ଇଏ ବର୍ଷ ଏଇଟା, ହଁ, ସେ ଭେଙ୍କଟେଶ୍ୱର ସ୍ୱାମୀ ବାଲାଜୀ, ସେ ବର୍ଷକୁ ଥରେ ସେ ବୈକୁଣ୍ଠ ଦ୍ୱାରରୁ ସେ ଦର୍ଶନ ଦିଅନ୍ତି। ତ ସେଇଥିପାଇଁ ତାଙ୍କ ସେଇଦିନ ତାଙ୍କ ନାଁ ହେଇଗଲା ବୈକୁଣ୍ଠ ଏକାଦଶୀ ହେଲା। ହଉ ଚାଲ, ପୂଜା କରିବା ଚାଲ। ଲାଷ୍ଟକୁ ଠାକୁରଙ୍କର ପୂଜା ତ ହେଇଗଲା। ଦୀପ ଦେଇଦେଲି, ଧୂପ ଦେଇଦେଲି, ଫୁଲ ଦେଇଦେଲି, ନଡ଼ିଆ, କଦଳୀ, ସେଉ ତାଙ୍କୁ ଅର୍ପଣ କରିଦେଲି। ତ ଆଙ୍କୁ ତ ଦେଖ, ଖାଲି ଆଙ୍କ ପାଇଁ ମନ୍ଦିରକୁ ଆସିବା କଥା। ସକାଳୁ ସକାଳୁ ଉଠିକି ଚାଲ ମନ୍ଦିର ଚାଲ। ଛୁଟି ଟାଇମ୍ରେ ଟିକେ ଟିକେ ଶୋଇବା କି ଟିକେ ଉଠିବା, ଲେଟ୍ରେ ଉଠିବା, କିଛି ନାହିଁ। ସକାଳୁ ସକାଳୁ ଖାଲି ଉଠିକି ମନ୍ଦିର ଚାଲ, ମନ୍ଦିର ଚାଲ, ମନ୍ଦିର ଚାଲ। ହଉ, ଠାକୁରଙ୍କର ଦୁଆ ରହିଲେ, ତାଙ୍କ ଆଶୀର୍ବାଦ ରହିଲେ କେଉଁଠି କେଉଁଠି ଉଠିପାରିବା। ବାସ୍, ତାଙ୍କ ପାଇଁ ଆଜି ଆମେ ଏଇ ସ୍ଥାନରେ ଅଛୁ ନା ପିଙ୍କି? ଆଉ ତେବେ ଲୋକଙ୍କୁ ସମସ୍ତେ ଭେରି ସିମ୍ପଲ୍ କହୁଛନ୍ତି କାହିଁକି? ବହୁତ ସିମ୍ପଲ୍।
ଆଉ ମୁଁ ସିମ୍ପଲ୍ ସିମ୍ପଲ୍ କହିବା।
ସିମ୍ପଲ୍ ସତ, ବହୁତ ସିମ୍ପଲ୍। ହଁ, ସତରେ? ହେ ହେ, ତ ସିମ୍ପଲ୍।
କାହିଁ, ମୁଁ କ'ଣ ଷ୍ଟାଇଲ୍ ଦେଖାଯାଉଛି?
ଷ୍ଟାଇଲ୍, ଷ୍ଟାଇଲ୍ରେ କ'ଣ କିଛି ଆସେନି ଷ୍ଟାଇଲ୍ରେ।
ନା ମୁଁ ମେକଅପ୍ ନେଉଛି, ନା ମୁଁ ମାନେ କ'ଣ କିଛି ଇଏ।
କ'ଣ ମେକଅପ୍ ନେଲେ ଖାଲି ଷ୍ଟାଇଲ୍ ହେଇଯିବ?
ହଁ, ଏଇଟା ମେକଅପ୍ ନେବେ, ଷ୍ଟାଇଲ୍, ଡ୍ରେସ୍ ପିନ୍ଧିବେ ଷ୍ଟାଇଲ୍, ମାନେ କେମିତି ଷ୍ଟାଇଲ୍ କ'ଣ ମାନେ।
ହଁ, ଆଚ୍ଛା, this kind of a reaction of the styleness ନା? ଓକେ, ଚलो ଠିକ୍ ଅଛି।
ମୋତେ ଆସେନି କିଛି। ମୁଁ ଯେମିତି ଅଛି ସେମିତି ଭଲ।
ଯେମିତି ସେମିତି ଭଲ। ହଁ, ଆଉ ମୁଁ କେମିତି?
ହଁ।
ମୁଁ କେମିତି?
ତମେ ବି ବହୁତ ସିମ୍ପଲ୍।
ହଁ।
ତମେ ବି ବହୁତ ସିମ୍ପଲ୍।
ମୁଁ ବହୁତ ସିମ୍ପଲ୍? ମୋର ବହୁତ ଷ୍ଟାଇଲ୍ ଅଛି ରେ।
କାହିଁ, କୋଉ ଷ୍ଟାଇଲ୍ ତମର?
ମୁଁ ତୁ କ'ଣ ବହୁତ ସିମ୍ପଲ୍ ଦେଖିଲୁ।
ସିମ୍ପଲ୍ ନୁହଁ ତମେ।
ଆଉ?
କପଡ଼ା ଗଛା ଗଛା କରିଦେଇଛ, ଦେଖିଲା ବେଳକୁ ଦିଟା ତିନିଟା ଗଞ୍ଜି ପିନ୍ଧୁଛ। ଯେତେ ଭିଡ଼ିଓ କରୁଛ ଏଇ ଗଞ୍ଜି ଘୋଷାଡ଼ୁଛ। ହଁ, କପଡ଼ା ନଥାନ୍ତା ହେଲେ ଗୋଛା ଗଛା କପଡ଼ା ନୂଆ କିଣିକି ଥୋଇଛ, କିନ୍ତୁ ପିନ୍ଧିବାର ନାହିଁ।
ଆଚ୍ଛା।
ଏଁ?
ଟାଇମ୍ ଆସେ, ନୂଆ କପଡ଼ା ଅଛି।
ମୁଁ ଯାହା ଅଛି ମୁଁ ଚଳିଯିବ ମୋର ସବୁ।
ଚଳି ଯେ ଦିନ ଗଡ଼ୁଛି, ଗାଡ଼ି ଗଡ଼ୁଛି। ହଁ, ଯେଉଁ କପଡ଼ା ସେ କପଡ଼ା, ହଁ, ସେ ଚିରି ଯାଉ, ତାପରେ ନୂଆ କପଡ଼ା ପିନ୍ଧିବା। ହଁ, ଇଏ ଅଛି ବୋଲିକି ଲୋକମାନେ ଦେଖିବେ, ଏ ମୋ ପାଖରେ ଏଇଟା ଅଛି, ମୋ ପାଖରେ ସେଇଟା ଅଛି, ଦେଖିବାକୁ ପାଇଁ ଅଛି। ହଁ, କହିଲେ ଚାହିଁଲେ ଶ୍ରୀକୃଷ୍ଣ ବି ଗୋଟେ ଦିନରେ ମହାଭାରତ ସରିଯାଇଥାନ୍ତା। ସେ କାହିଁକି ଖାଲି ପିଲେ ଏତେ ଦିନ କି ପାଣ୍ଡବ ହାତରେ ତାକୁ ନେଇକି ମାରିଲା? କିଛି ଯାହା ହାତରେ ଯୋଉଟା କରିବା ଅଛି ସେଇଟା ହିଁ କରିବ। ଏମିତି କପଡ଼ା ପାଇଁ ଶୋ କେତେ ନାହିଁ। ଅଛି କପଡ଼ା, ମୁଁ ମନା କରୁନି କପଡ଼ା ନାହିଁ ବୋଲି।
ତମେ ଟିକେ ଖାଇବାରେ ବହୁତ ପସନ୍ଦ କର।
ଖାଇବାଟା ତ ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଲୋକମାନେ ପେଟରେ ସେଇଥିପାଇଁ ବଞ୍ଚୁଛନ୍ତି ଖାଇବା ପାଇଁ। ଆଉ
ଆଜି ସଂକ୍ରାନ୍ତି ନା, ମକର ସଂକ୍ରାନ୍ତି। ମୋ ସଂକ୍ରାନ୍ତି ଆଜି ପୂଜା, ସେଇଥିପାଇଁ ଆସିଲୁ। ପୁଣି କାଲି ବି ଆସିବାକୁ ପଡ଼ିବ, କାଲି ଶନି ଓଷା।
କାଲି ଆଉ ଥରେ ଘଣ୍ଟେ ସକାଳୁ ଉଠେଇବୁ।
ହଁ, କାଲି ଶନି ଓଷା, ଶନିଙ୍କ ଆଜି ଶନି ମନ୍ଦିର ଯାଇଛି, କିନ୍ତୁ ସଂକ୍ରାନ୍ତିରେ ଶିବ ମନ୍ଦିର ଯିବା କଥା। ଆଉ ଆମେ ଆସିଛୁ ଟାଇମ୍ରେ, କିନ୍ତୁ ଏଠି କ'ଣ କି କ'ଣ ଆଜି ତାଙ୍କର ଭୋଗି କ'ଣ, କାଲି ସଂକ୍ରାନ୍ତି, ସେଇଥିପାଇଁ ତାଙ୍କର ସବୁ ମାନେ ତେଲୁଗୁ ଦେଶ ତ, ସେଥିପାଇଁ ସେ ମନ୍ଦିର ଜଲ୍ଦି ବନ୍ଦ କରିଦେଇ ପଳେଇଲା। କିନ୍ତୁ ଗୋଟେ ଦୁଇଟା ଯାଏଁ ମନ୍ଦିର ଖୋଲା ରହେ। ଆଉ ଜଲ୍ଦି ବନ୍ଦ କରିଦେଇ ତ ଆମେ ବାହାରେ ମହାପ୍ରଭୁ ଆମେ ଏଇଠି ବି ପୂଜା କରୁ ସବୁବେଳେ, ପୂଜା କରିଦେଇଛୁ। ଆଉ ପୂଜା ବି ସରିଲାଣି, ଆମେ ଘରକୁ ବାହାରିବା, ଯିବା ଆଉ।
ଆଚ୍ଛା, ଯିବା, ଘରକୁ ଯିବା ଆଉ।
ହଁ।
ଆଉ କ'ଣ ଭାଇ, ଆମ ସାଙ୍ଗମାନେ କ'ଣ କହିବୁ?
ସମସ୍ତଙ୍କୁ କହିବି ଆଉ ହାପି ମକର ସଂକ୍ରାନ୍ତି। ଆଜି ମକର ସଂକ୍ରାନ୍ତିରେ ସମସ୍ତେ ଆଉ ବହୁତ ଖୁସିରେ ରୁହ। ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ। ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ଆରେ ବାह ବାହ!
ଆଉ ଆମ ଭିଡ଼ିଓ ଯଦି ତମକୁ ଭଲ ଲାଗିଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।
ହଁ ଆଜ୍ଞା, ଆମ ପିଙ୍କି ତ କେତେ ଭଲ କଥା କହିଦେଲା। ସୋ ପ୍ଲିଜ୍ ତା କଥାରେ ଟିକେ ଇଏ ଦେଇକି ଆମ ଭିଡ଼ିଓକୁ ଟିକେ ସେୟାର କରନ୍ତୁ ସମସ୍ତଙ୍କ ସାଥିରେ। ରହିଲା ଆଜ୍ଞା, I wish you a happy Makar Sankranti. Jay Jagannath, Jay Jagannath.